ବିଚ୍ ବଜାରରେ ଖଣ୍ଡାଧାରୀଙ୍କ ଆତଙ୍କ। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ। ଖାକି ପୋଷାକଧାରୀ ବାବୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଖଣ୍ଡା ଦେଖି ଭୟଭୀତ ସାଧାରଣ ଲୋକେ। ମାରଣାସ୍ତ୍ର ଦେଖାଇ ମାରିଦେବାର ଧମକ ମଧ୍ୟ ଦେଉଥିଲେ। ବିଚ୍ ବଜାରରେ ମାରଣାସ୍ତ୍ର ଦେଖାଇ ଆତଙ୍କ ମଚାଇଲେ ଅବସରପ୍ରାପ୍ତ ଯବାନ। ଫିଲ୍ମ ଷ୍ଟାଇଲରେ ଖଣ୍ଡା ଧରି ଗୋଡ଼େଇ ଗୋଡ଼େଇ ହାଣିଲେ। ସେ ପୁଣି କୌଣସି ସାଧାରଣ ଜନତାଙ୍କୁ ନୁହେଁ କି କୌଣସି ନେତା ମନ୍ତ୍ରୀଙ୍କୁ ନୁହେଁ, ତାହା ଲୋକମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀଙ୍କୁ। ଏଭଳି କିଛି ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଙ୍କି ବଜାରର ଆଦିମାତା ଛକ ନିକଟରେ। ଜଣେ ଅବସରପ୍ରାପ୍ତ ଯବାନଙ୍କୁ ବାଙ୍କି ପୁଲିସର ଏକ ଟିମ୍ ଧରିବାକୁ ଯାଉଥିବା ବେଳେ ଯବାନଙ୍କ ଖଣ୍ଡା ଚୋଟରେ ପୁଲିସ ଏସ୍ଆଇ ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଆହତ ହୋଇଥିବା ଦୁଇ ପୁଲିସ କର୍ମଚାରୀଙ୍କୁ ପ୍ରଥମେ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏସ୍ଆଇ ସ୍ୱାଇଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ପୁଲିସ ବାବୁ ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ପୂର୍ବରୁ ସରୋଜ ସ୍ୱାଇଁ ମାରଣାସ୍ତ୍ର ଦେଖାଇ ଲୋକମାନଙ୍କୁ ଆତଙ୍କିତ କରାଇଥିବା ବେଳେ ଏତେ ଦିନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପୋଲିସ? ସରୋଜ ସ୍ୱାଇଁ କାହିଁକି ପୋଲିସକୁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ? କ'ଣ ଥିଲା ତା ପଛର ରହସ୍ୟ? ଜଣେ ଯବାନ ଯଦି ନିଜ ଦେଶ ପାଇଁ ଜୀବନ ଦେବାକୁ ପଛାଇ ନଥାଏ, ତେବେ ସେହି ଯବାନ ଆଜି ପୋଲିସକୁ ଆକ୍ରମଣ କଲା କାହିଁକି? ଲୋକଙ୍କ କହିବା ଅନୁଯାୟୀ, ରାଜ୍ୟର ଆଇନ ବ୍ୟବସ୍ଥା ଉପରୁ ଭରସା ଉଠାଇ ଦେଇଥିଲେ ଯବାନ ଜଣକ। ଯବାନଙ୍କୁ କୌଣସି ମାମଲାରେ ପୋଲିସ ପ୍ରଶାସନ ସାହାଯ୍ୟ ନ କରି ହଇରାଣ କରିଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ରକ୍ତମୁଖା ହୋଇପଡ଼ିଥିଲେ ଯବାନ ଜଣକ। ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରକୃତ ସତ ସାମ୍ନାକୁ ଆସିବ। କଟକ ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।